ବାଙ୍କୀପାଲିରେ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ, ଯୋଗ ଦେଲେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ଗତ 9 ତାରିଖଠାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବାଙ୍କୀପାଲି ଗ୍ରାମରେ ଅନୁଷ୍ଠିତ ହୋଇଥିବା ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଅପରାହ୍ନ 3 ଘଣ୍ଟା 30 ମିନିଟ୍ ସମୟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଉଦଯାପିତ ହୋଇଯାଇଛି। ଏହି କ୍ରମରେ ଗତ 9 ତାରିଖ ଦିନ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ କଳସଧାରୀ ନିକଟସ୍ଥ ଜଳାଶୟକୁ ଯାଇ ସେଠାରୁ ଜଳପୂର୍ଣ୍ଣ କଳସ ଧାରଣ କରି ନାମମଣ୍ଡପ ଏବଂ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ତେବେ 10 ତାରିଖରେ ସୁନ୍ଦରାକାଣ୍ଡ ପାରାୟଣ ଏବଂ 16 ପ୍ରହରୀ ନାମଯଜ୍ଞର ଆରମ୍ଭ ହୋଇଥିଲା। ଆଜି ଏହି ନାମଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ନାମଯଜ୍ଞରେ ଜିଲ୍ଲା ତଥା ଜିଲ୍ଲା ବାହାରର 20 ଗୋଟି ପୁରୁଷ ଏବଂ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗଦାନ କରି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଗାନ କରିଥିଲେ। ଦୀର୍ଘ 3 ଦିନ ଧରି ସମଗ୍ର ପରିବେଶରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆଜି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଉତ୍ସବର ଉଦଯାପନ ହୋଇଛି। ଏହି କ୍ରମରେ ଆଜି ସନ୍ଧ୍ୟା 7ଟାରୁ ବୈଠକ ସଂକୀର୍ତ୍ତନ୍ୟ ଅନୁଷ୍ଠିତ ହୋଇଥିବା ବେଳେ ବୈଠକ ସଂକୀର୍ତ୍ତନ୍ୟ କେନ୍ଦୁଗୁଡ଼ିଆ ଓ ମହୁଲପାଲି ଏବଂ ତେଲିପାଲି ଓ ବାଘହାଣ୍ଡି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକ ସଂକୀର୍ତ୍ତନ୍ୟ ଦେଖିବା ପାଇଁ ଆଜି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଅଙ୍କିତା ନାୟକ।
କେନ୍ ଗାଁ?
ବାଙ୍କିପାଲି।
ବାଙ୍କିପାଲି କାଣା ଯାତ୍ରା ହଉଛେ, କାଣା କାଣା ପ୍ରୋଗ୍ରାମ ରହିଛେ, କେନ୍ତା ଏନ୍ଜୟ କରୁଛ ତୁମେ ବାଙ୍କିପାଲି?
ବାଙ୍କିପାଲି ନୁ ଆକ୍ଚୁଆଲି ଏଇଟା ଆମର ନାମଯଜ୍ଞ ହଉଛେ ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନାମଯଜ୍ଞ ହଉଛେ। ଆଉ 9 ତାରିଖ ନୁ ଏଇଟା 11 ତାରିଖ, 11 ତାରିଖ ଏଇଟା ପୂର୍ଣ୍ଣାହୁତି ହେବା ଆଜି। ମୀନା ବଜାର ବି ଆଇଛେ, ବହୁତ ଖୁସି ଲାଗୁଛେ ପୁରା।
କେନ୍ତା ଏନ୍ଜୟ କରୁଛ, କାଣା କାଣା ରହିଛେ?
ବହୁତ ବହୁତ ଖୁସି ଲାଗୁଛେ। ଆଉ ଇନୁ ଯଦି ଜଣଙ୍କର ମନ ଯଦି ଅଶାନ୍ତି ବି ଥିବା ବେଲେ ଇନକେ ଆସିଲେ ପୁରା ଶାନ୍ତିପୂର୍ଣ୍ଣ ଲାଗୁଛେ, ବହୁତ ଭଲ ଲାଗୁଛେ।
ବାଙ୍କିପାଲି।
କେନ୍ତା ଦେଖୁଛ, କେତେ ଭିଡ଼ ହଉଛେ, କେନ୍ତା ରହୁଛେ ଆଜି?
ହଁ, ଏଠି ଯେନ୍ 3 ଦିନ ଦୀର୍ଘ ଯାତ୍ରା ହେନ, ସମସ୍ତେ ବହୁତ ଆନନ୍ଦ କରୁଛନ୍ ଆଉ ସମସ୍ତେ ବହୁତ ଖୁସିରେ ଅଛନ୍। ସମସ୍ତଙ୍କ ମନ ବି ବହୁତ ପବିତ୍ର ଅଛି ଆଉ ଆମେ ଏଠି ବି ସମସ୍ତେ ବହୁତ ଖୁସିରେ ଅଛୁ, ବହୁତ ମଜାମସ୍ତି କରୁଛୁ।
କାଣା କାଣା ଏନ୍ଜୟ କରୁଛନ୍ ଆପଣମାନେ?
ହଁ, ନାମ ଯଜ୍ଞ ଠାରେ, ତାପରେ ସେ ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ଗୋଟେ, ସେଥିରେ ସମସ୍ତେ ସାମିଲ ହେଉଛନ୍ତି। ଆଜି ଯେଉଁ ପାରାୟଣ ହେଲା, ସେଥି ବି ଆମେ ସମସ୍ତେ ବହୁତ ଖୁସିରେ ଆନନ୍ଦିତ ଅଛୁ।
ମୀନା ବଜାର କେନ୍ତା ମଜା?
ମୀନା ବଜାର ବି ସମସ୍ତେ ସବୁ ଜିନିଷ ଦେଖି ବହୁତ ଆନନ୍ଦିତ ଅଛନ୍, ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍।